24 ସାଧାରଣ ନିର୍ବାଚନ ପରେ ପୁଣି ଥରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ପତିଆରାର ହେବ ଲଢ଼େଇ। ଜନାଦେଶ କାହା ସପକ୍ଷରେ ଯିବ? 35ଟି ପୌର ପରିଷଦ ଏବଂ ଦୁଇଟି ମହାନଗର ନିଗମରେ ନିର୍ବାଚନ ପାଇଁ ବିଗୁଲ ବାଜିଥିବା ବେଳେ ଅଣ୍ଟା ଭିଡ଼ିଲେଣି ପ୍ରମୁଖ ରାଜନୈତିକ ଦଳ। ଏହି ନିର୍ବାଚନ ପାଇଁ ଆରମ୍ଭ ହୋଇଛି ସୀମା ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ପ୍ରକ୍ରିୟା। 28ଟି ନୂଆ ଏନ୍ଏସି ଏବଂ 7ଟି ନୂଆ ପୌରପାଳିକାରେ ୱାର୍ଡ ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଫେବୃଆରୀ 12 ସୁଦ୍ଧା ୱାର୍ଡ ସୀମା ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ ନେଇ ପ୍ରାଥମିକ ବିଜ୍ଞପ୍ତି ପ୍ରକାଶ ପାଇବ। ଫେବୃଆରୀ 21 ଅଭିଯୋଗ ଦାଖଲ କରିବାର ଶେଷ ତାରିଖ ରହିଛି। ମାର୍ଚ୍ଚ 31 ସୁଦ୍ଧା ସମସ୍ତ ଅଭିଯୋଗର ଶୁଣାଣି ପରେ ଜିଲ୍ଲାପାଳଙ୍କ ଦ୍ୱାରା ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ। ଏନେଇ ନୂଆ ଏନ୍ଏସି ଏବଂ ପୌର ପରିଷଦ ଗଠନ ହୋଇଥିବା ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଫେବୃଆରୀ 21ରେ ସମ୍ବଲପୁର ଏବଂ ପୁରୀ ମହାନଗର ନିଗମରେ ୱାର୍ଡ ସୀମା ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ ପାଇଁ ଚିଠା ବିଜ୍ଞପ୍ତି ପ୍ରକାଶ ପାଇବ। ପୌରପାଳିକା ଏବଂ ଏନ୍ଏସିରେ ଅତି କମ୍ରେ 11ଟି ଏବଂ ସର୍ବାଧିକ 40ଟି ୱାର୍ଡ ରହିପାରିବ। ସହରର ଯେଉଁ ଅଞ୍ଚଳରେ ଅନୁସୂଚିତ ଜାତି ଏବଂ ଜନଜାତିର ଲୋକ ଅଧିକ ଅଛନ୍ତି, ତାହାକୁ ଆଧାର କରି ଆସନ ସଂରକ୍ଷିତ କରାଯିବ। ମୋଟ ଆସନର ଅତି କମ୍ରେ 33% କେବଳ ମହିଳା ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରହିବ। ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନର ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ତିନି ପ୍ରମୁଖ ରାଜନୈତିକ ଦଳ ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରିବାରେ ଲାଗିଛନ୍ତି।
ସରକାର ଯଦି ପପୁଲାରିଟି ଉପରେ ବିଶ୍ୱାସ କରିଛି ତ ବ୍ୟାଲେଟରେ କର। ପୌର ଇଲେକ୍ସନ ବ୍ୟାଲେଟରେ ହେଲା ସବୁ ଭୋଟ ଚୋରି, ଇଭିଏମ୍ ଉପରେ ଅନେକ ପ୍ରଶ୍ନ ଉଠିଛି ଏ ଭିତରେ। ତେଣୁ ସେଇ ଇସ୍ୟୁକୁ ସମାଧାନ କରିବା, ଲୋକଙ୍କୁ ଜବାବ ଦେବାର ବି ଦରକାର ଅଛି। ଆମର ପ୍ରସ୍ତୁତି ଜୋରରେ ଚାଲିଛି।
ମ୍ୟୁନିସିପାଲ କର୍ପୋରେସନର ଇଲେକ୍ସନ ମଧ୍ୟ ହେବ ବୋଲି ଚିନ୍ତା କରାହେଉଛି। ନଅଟି ପଞ୍ଚାୟତ ଅନ୍ତର୍ଭୁକ୍ତ ହେଉଛି, 32ଟି ୱାର୍ଡ଼ ଅଛି। ଭାଙ୍ଗି ଭୁଙ୍ଗି ପାଖାପାଖି 54ରୁ 56ଟି ୱାର୍ଡ଼ ହେବାର ଯୋଜନା ଅଛି। ପୁରୀ ମ୍ୟୁନିସିପାଲିଟି ପ୍ରତ୍ୟେକ ଦିନ 3 ଲକ୍ଷ 4 ଲକ୍ଷ ଲୋକ ଆସୁଛନ୍ତି। ବର୍ଷକୁ ହିସାବ କଲେ 12-13 କୋଟି ଭକ୍ତମାନେ ଆସୁଛନ୍ତି ପୁରୀକୁ। ପିକେଡିଠୁ ନେଇକି ମ୍ୟୁନିସିପାଲିଟିଠୁ ନେଇକି ଯେତେ ପ୍ରକାର ସବୁ ମାନେ ପ୍ରଶାସନିକ ଅଧିକାରୀ ପୁରୀରେ ଅଛନ୍ତି, ସରକାରଙ୍କର ବିଭାଗର ନିଷ୍ପତ୍ତି ଯାହା ମନ୍ତ୍ରୀ ନିଷ୍ପତ୍ତି ନେଉଛନ୍ତି ତାକୁ କାର୍ଯ୍ୟକାରୀ କରୁନାହାନ୍ତି ଠିକ୍ସେ। ତେଣୁ କୋର୍ଡ଼ିନେସନ ଅଭାବ ନୁହେଁ ଆଉ ତାହେଲେ କ'ଣ କହିବା?
ସବୁଥିରେ ଦଳ ଭଲ କରିବ ଏବଂ ଦଳ ସବୁଥିରେ ଭଲ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ପୁରୀ ଆଉ ସମ୍ବଲପୁର ଆପଣ ଦେଖିବେ ଯେ ଏ ସରକାର ଆସିଲା ପରେ ପ୍ରଥମେ ଜଗନ୍ନାଥଙ୍କର ଚାରିଦ୍ୱାର ଫିଟେଇଲେ ଏବଂ 500 କୋଟି ଟଙ୍କା ପ୍ରଦାନ କଲେ ଶ୍ରୀମନ୍ଦିରକୁ ରୀତିନୀତି କାନ୍ତି ପରିଚାଳନା ପାଇଁ। ପୁରୀକି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ମହତ୍ତ୍ୱ ଦେଉଛନ୍ତି। ନିଶ୍ଚିତ ଭାବରେ ପୁରୀ ଏବଂ ସମ୍ବଲପୁର ମା ସମଲେଇଙ୍କ ପୀଠ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠୁ ନେତୃତ୍ୱ ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଗସ୍ତ କରିକି ସେଠିକାର ବିକାଶରେ ହାତ ଲଗେଇଛନ୍ତି ଏବଂ ଦୁଇଟା ଆକାରରେ ବିଜେପି ବହୁତ ଭଲ କରିବ।
2011 ଜନଗଣନାକୁ ଆଧାର କରି ନବଗଠିତ ପୌର ଏବଂ ଏନ୍ଏସି ସୀମା ନିର୍ଦ୍ଧାରଣ ହେଉଛି। କିନ୍ତୁ ଗତ 15 ବର୍ଷରେ ବିଭିନ୍ନ ସହରର କଳେବର ବହୁ ବଢ଼ିଯାଇଛି। ମାତ୍ର 2 ମାସ ମଧ୍ୟରେ ସୀମା ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ ଜିଲ୍ଲାପାଳମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ୱାର୍ଡ ସୀମା ଏବଂ ଆସନ ସଂରକ୍ଷଣ ଚୂଡ଼ାନ୍ତ ହେବା ପରେ ରାଜ୍ୟ ନିର୍ବାଚନ କମିଶନ ଭୋଟର ତାଲିକା ପ୍ରସ୍ତୁତ କରିବେ। ଆସନ୍ତା ଜୁନ୍ ସୁଦ୍ଧା ନୂଆ ସହରାଞ୍ଚଳରେ ନିର୍ବାଚନ କରିବାକୁ ବାଟ ଫିଟିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ମହେନ୍ଦ୍ରଙ୍କ ସହ ପ୍ରୀତିକାନ୍ତ ନାୟକ, ଅମିରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।